Motors presents
Money Market.
ନମସ୍କାର। ବ୍ୟାଙ୍କର ବିଭିନ୍ନ ପଲିସି ସହ ସେୟାର ମାର୍କେଟର ହାଲଚାଲ। ଯୁବପିଢ଼ିଙ୍କ ମଧ୍ୟରେ କେଉଁ ଗ୍ୟାଜେଟ୍ର ରହିଛି କ୍ରେଜ୍, କେଉଁ କାର୍ କି ବାଇକ୍ ଟ୍ରେଣ୍ଡ କରୁଛି ଏକ ନମ୍ବରରେ, ଅନଲାଇନ୍ ସପିଂ ସାଇଟ୍ରେ କ'ଣ ରହିଛି ଅଫର, ଜାଣିବେ ପେଟ୍ରୋଲ ଡିଜେଲ ଦର ସହ କେଉଁ କମ୍ପାନୀର ସେୟାର ରହିଛି ଟପ୍ରେ। ବିଜନେସ୍ ୱାର୍ଲଡର ଟିକିନିଖି ଖବର ସହ ବିଜନେସ୍ ଲିଡରଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର। ଆମର ସ୍ୱତନ୍ତ୍ର ବୁଲେଟିନ୍ ମନି ମାର୍କେଟକୁ ସ୍ୱାଗତ କରୁଛି ମୁଁ ଏଲିନା।
Bharat Motors presents
Money Market.
କେନ୍ଦ୍ର ସରକାରଙ୍କ ପାଇଁ ଖୁସି ଖବର, ଚୀନକୁ ଟପିବ ଭାରତର ଅଭିବୃଦ୍ଧି ହାର। 2018 ବର୍ଷ ପାଇଁ ଭାରତର ବିକାଶ ହାର 7.3% ରହିବ। ଏହି ଆକଳନ କରିଛି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି।
ଚୀନକୁ ଟପିବ ଭାରତର ଅଭିବୃଦ୍ଧି ହାର। 2018ରେ 7.3% ରହିବ ଭାରତର ବିକାଶ ହାର। ସେହିପରି 2019ରେ ଏହା 7.4% ହେବ। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ଏହି ଆକଳନ କରିଛି। ଅନ୍ୟପଟେ 2017ରେ ଭାରତର ବିକାଶ ହାର ଥିଲା 6.7%। ଦ୍ରୁତ ଗତିରେ ଭାରତ ବିକାଶ ପଥରେ ଆଗେଇ ଚାଲିଛି। ଆଇଏମ୍ଏଫ୍ ଭବିଷ୍ୟବାଣୀ ସତ ହେଲେ 2018ରେ ଚୀନଠାରୁ 0.7% ଓ 2019ରେ 1.2% ବ୍ୟବଧାନରେ ବିଶ୍ୱର ଏକ ବଡ଼ ଅର୍ଥନୀତି ପାଲଟିବ ଭାରତ। ଏହାସହ କେନ୍ଦ୍ର ସରକାରଙ୍କ ଜିଏସ୍ଟି ଓ ବ୍ୟାଙ୍କ ରସିଭ କୋଡ୍କୁ ମଧ୍ୟ ପ୍ରଶଂସା କରିଛି ଆଇଏମ୍ଏଫ୍। 2018ରେ 6.6% ଓ 2019ରେ 6.2% ଚୀନର ଗ୍ରୋଥ୍ ରେଟ୍ ରହିବ। ସେହିପରି ଦେଶ ଦେଶ ମଧ୍ୟରେ ଚାଲିଥିବା ବାଣିଜ୍ୟ ଯୁଦ୍ଧର ପ୍ରଭାବ ଚୀନ ଉପରେ ପଡ଼ିବ। ଫଳରେ ଚୀନର ବିକାଶ ହାର ମନ୍ଥର ହେବ। Bureau report, Kalinga TV.
ଚଳିତ ଫେଷ୍ଟିଭ୍ ସିଜନରେ ଯଦି ଆପଣ ସ୍ମାର୍ଟଫୋନ୍ କିଣିବାକୁ ଚାହୁଁଛନ୍ତି, ତେବେ ବିଳମ୍ବ କରନ୍ତୁ ନାହିଁ। ଆଗକୁ ମହଙ୍ଗା ହୋଇପାରେ ସ୍ମାର୍ଟଫୋନ୍, କାରଣ ସରକାର ଆମଦାନୀ ଶୁଳ୍କ ବୃଦ୍ଧି କରିଛନ୍ତି। ସ୍ମାର୍ଟଫୋନ୍, ଟିଭି ଭଳି ଅନେକ ଇଲେକ୍ଟ୍ରୋନିକ୍ ସାମଗ୍ରୀ କିଣିବା ପାଇଁ ଆପଣଙ୍କୁ ଗଣିବାକୁ ପଡ଼ିପାରେ ଅଧିକ ଟଙ୍କା।
ମହଙ୍ଗା ହେବ ସ୍ମାର୍ଟଫୋନ୍, ଗଣିବାକୁ ପଡ଼ିବ ଅଧିକ ଟଙ୍କା। ସେହିଭଳି ଫ୍ରିଜ୍, ଟିଭି ଭଳି ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ଦର ବୃଦ୍ଧି ପାଇବ। ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କାର ଅବମୂଲ୍ୟାୟନ ଘଟୁଛି। ଟଙ୍କାକୁ ବଞ୍ଚାଇବା ପାଇଁ ସରକାର ବର୍ତ୍ତମାନ ସିଏଡିକୁ ନିୟନ୍ତ୍ରଣ କରିବା ପ୍ରୟାସ କରିଛନ୍ତି। ଏହି କ୍ରମରେ ସେପ୍ଟେମ୍ବର 27ରେ 19ଟି ଉତ୍ପାଦର ଆମଦାନୀ ଶୁଳ୍କ ବୃଦ୍ଧି କରାଯାଇଥିଲା। ଏବେ ଟେଲିକମ୍ ଯନ୍ତ୍ରାଂଶ ତଥା ଉପକରଣ ଉପରେ 20% ପର୍ଯ୍ୟନ୍ତ ଆମଦାନୀ ଶୁଳ୍କ ବୃଦ୍ଧି ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଆମଦାନୀ ଶୁଳ୍କ ବୃଦ୍ଧି ଯୋଗୁଁ ମୋବାଇଲ ଫୋନ୍ ମହଙ୍ଗା ହେବ। ବେସ୍ ଷ୍ଟେସନ, ଅପ୍ଟିକାଲ ଟ୍ରାନ୍ସପୋର୍ଟ ଉପକରଣ, ଅପ୍ଟିକାଲ ଟ୍ରାନ୍ସପୋର୍ଟ ଉତ୍ପାଦ ଏବଂ ଆଇପି ରେଡିଓ ଏସବୁରେ ବର୍ତ୍ତମାନ 10% ଆମଦାନୀ ଶୁଳ୍କ ରହିଥିବା ବେଳେ ଏହାକୁ 20%କୁ ବୃଦ୍ଧି କରାଯାଇଛି। ସିଏଡିକୁ ନିୟନ୍ତ୍ରଣ କରି ଟଙ୍କାର ମୂଲ୍ୟ ବଢ଼ାଇବା ପାଇଁ ସରକାର ନେଇଥିବା ପଦକ୍ଷେପ ଯୋଗୁଁ ଏକାଧିକ ସାମଗ୍ରୀ ମହଙ୍ଗା ହେବାକୁ ଯାଉଛି। ଫଳରେ ଏଗୁଡ଼ିକର ଚାହିଦା ଏବଂ ଆମଦାନୀ କମିବ। ଘରୋଇ ନିର୍ମାତାମାନେ ଏଥିରୁ ଉପକୃତ ହେବେ। ଭାରତ ବୃହତ ପରିମାଣରେ ଡଲାର ବଞ୍ଚାଇ ପାରିବ। ଆମଦାନୀ ଶୁଳ୍କ ବୃଦ୍ଧି ଦ୍ୱାରା କେନ୍ଦ୍ର ସରକାର 4000 କୋଟି ଟଙ୍କାର ରାଜସ୍ୱ ହାସଲ କରିବେ। Bureau report, Kalinga TV.
ଏବେ ଆମର ବଜାର ହାଲଚାଲ ସେଗମେଣ୍ଟ। ଏଥିରେ ରହିଛି ସୁନା ରୂପା, ପେଟ୍ରୋଲ ଡିଜେଲ ଦର, ସେୟାର ମାର୍କେଟ କାରବାର, ତା ସାଙ୍ଗକୁ ଫ୍ଲାଇଟ୍ ଟିକେଟ୍ ରେଟ୍। ଆସନ୍ତୁ ନଜର ପକାଇବା ଏଇ ସପ୍ତାହର ଟପ୍ 10 ବିଜନେସ୍ ଖବର ଉପରେ।
ବଢ଼ିଲା ଆୟକର ରିଟର୍ଣ୍ଣ ଫାଇଲ୍ର ସମୟସୀମା। ଆୟକର ରିଟର୍ଣ୍ଣର ଶେଷ ତାରିଖ ଅକ୍ଟୋବର 31 ତାରିଖ ହୋଇଛି। ବନ୍ଦ ହେବ social network site Google Plus। ଏବେ ଫେସବୁକ୍ ପରେ ଗୁଗଲ ପ୍ଲସ୍କୁ ହ୍ୟାକିଂ ବିପଦ ଘାରିଛି। ବେଙ୍ଗାଲୁରୁରେ ଆଇକିଆର ତୃତୀୟ ଷ୍ଟୋର 2020ରେ ଏହା ଖୋଲିବ। ଏହି ଷ୍ଟୋରରେ ହୋମ୍ ଡେକର ସହିତ ଅନେକ ଘରୋଇ ଉପକରଣ ମିଳିବ। ମୁମ୍ବାଇରୁ ଗୋଆ ଯିବା ପାଇଁ ପ୍ରସ୍ତୁତ ଭାରତର ପ୍ରଥମ ଘରୋଇ କ୍ରୁଜ୍। 20 ଅକ୍ଟୋବରରେ ଏହି କ୍ରୁଜ୍ ନିଜର ଐତିହାସିକ ଯାତ୍ରା ଆରମ୍ଭ କରିବ। କ୍ରୁଜ୍ର ନାଁ ରହିଛି ଅଙ୍ଗରିଆ। ଏସିଆର ସବୁଠୁ ଛୋଟ ଦେଶଠାରୁ ବି ଦୁର୍ବଳ ଭାରତର ପାସପୋର୍ଟ। ପାସପୋର୍ଟ ଇଣ୍ଡେକ୍ସ ତାଲିକାରେ ଭାରତକୁ ମିଳିଛି 81ତମ ସ୍ଥାନ। ରାକେଶ ଶର୍ମା ହେଲେ ଆଇଡିବିଆଇ ବ୍ୟାଙ୍କର ନୂଆ ଏମ୍ଡି ଓ ସିଇଓ। ବୁଧବାର ସେ ନିଜର କାର୍ଯ୍ୟଭାର ସମ୍ଭାଳିଛନ୍ତି। ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ଆଇଆର୍ସିଟିସିର ନୂଆ ଯୋଜନା। ଏବେ ଟ୍ରେନ୍ରେ ମିଳିପାରିବ ବ୍ରତର ଖାଦ୍ୟ। ଫେସବୁକ୍ରୁ 2.90 କୋଟି ୟୁଜରଙ୍କ ଡାଟା ଚୋରି। କମ୍ପାନୀ ପକ୍ଷରୁ ବ୍ଲକରେ ଏହି ସୂଚନା ଦିଆଯାଇଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ମରିସସ୍ ଶାଖାରୁ ହ୍ୟାକର ନେଇଗଲେ 143 କୋଟି। ଶାଖା ମ୍ୟାନେଜର ଏ ସମ୍ପର୍କରେ ସ୍ଥାନୀୟ ପୋଲିସ ଷ୍ଟେସନରେ ଅଭିଯୋଗ କରିଛନ୍ତି। ରେଲୱେ କର୍ମଚାରୀଙ୍କ ପାଇଁ ଖୁସି ଖବର। ପୂଜା ପାଇଁ କର୍ମଚାରୀଙ୍କୁ ମିଳିବ 78 ଦିନର ଦରମା ବୋନସ୍ ଆକାରରେ। ଏହି ଫାଇଦା ପାଇବେ ରେଲୱେର 12 ଲକ୍ଷ କର୍ମଚାରୀ।
ପୁଣି ଦେଖାହେବ ଆସନ୍ତା ସପ୍ତାହରେ ୱିକେଣ୍ଡ ବିଜନେସ୍ ଅପଡେଟ୍ ସହ ମନି ମାର୍କେଟରେ। ଆଜିର ଏପିସୋଡକୁ ଏଇଠି ରଖୁଛୁ। ନମସ୍କାର।
Bharat Motors presents
Money Market.